400 ଟଙ୍କା ଇନଭେଷ୍ଟରେ ମିଳିବ 70 ଲକ୍ଷ। ମାଲାମାଲ କରିଦେବ ଗୋଟିଏ ସ୍କିମ୍। ପୋଷ୍ଟ ଅଫିସର ଏହି ସ୍କିମ୍ ବିଷୟରେ ଜାଣିଛନ୍ତି କି? ଭବିଷ୍ୟତ ସୁରକ୍ଷିତ ରଖିବାକୁ ହେଲେ ନିବେଶ କରିବା ନିହାତି ଜରୁରୀ। ଏଣୁ ଅଧିକାଂଶ ଲୋକ ଏବେ ସେୟାର ମାର୍କେଟ ଓ ଏସ୍ଆଇପିରେ ନିବେଶ କରିବାକୁ ମନ ବଳାଉଛନ୍ତି। କିନ୍ତୁ ଏଭଳି ନିବେଶ ମାର୍କେଟ ଉପରେ ନିର୍ଭରଶୀଳ ଥିବାରୁ ଏଥିରେ ରିସ୍କ ମଧ୍ୟ ଅଧିକ ଥାଏ। ଯଦି ଆପଣ ଏକ ରିସ୍କ ଫ୍ରି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ସ୍କିମ୍ ଉପରେ ଭରସା କରିପାରିବେ। ଏଭଳି ଯୋଜନାରେ ସଠିକ ଢଙ୍ଗରେ ନିବେଶ କରି ଧନୀ ହେବା ସ୍ୱପ୍ନକୁ ପୂରଣ କରିପାରିବେ ମଧ୍ୟବିତ୍ତ ଶ୍ରେଣୀର ଲୋକେ। ଆଜି ଆମେ ଆପଣଙ୍କୁ ଏଭଳି ଏକ ଯୋଜନା ବିଷୟରେ କହିବୁ। ଏହି ଯୋଜନାରେ ମାତ୍ର 400 ଟଙ୍କା ନିବେଶ କରି 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ନିବେଶକ। ପୋଷ୍ଟ ଅଫିସର ଏହି ସ୍କିମ୍ କନ୍ୟାରତ୍ନକୁ ଦୃଷ୍ଟିରେ ରଖି ଆରମ୍ଭ କରାଯାଇଛି, ଯାହାଦ୍ୱାରା କନ୍ୟାରତ୍ନ ଥିବା ପରିବାରର ଭବିଷ୍ୟତ ସୁରକ୍ଷିତ ରହିପାରିବ। ଏଭଳି ସ୍କିମ୍ରେ ବିନା କୌଣସି ରିସ୍କରେ ଭଲ ରିଟର୍ଣ୍ଣ ପାଇପାରିବେ। ପ୍ରାୟତଃ ଲୋକମାନେ ପୋଷ୍ଟ ଅଫିସର ସଞ୍ଚୟ ଯୋଜନାରେ ବହୁତ କମ୍ ଟଙ୍କା ନିବେଶ କରନ୍ତି, ଯାହାଫଳରେ ମ୍ୟାଚୁରିଟି ସମୟରେ ଅଧିକ ଟଙ୍କା ପାଇପାରନ୍ତି ନାହିଁ। କିନ୍ତୁ ଯଦି ନିବେଶକ ସଠିକ ପରିମାଣରେ ନିବେଶ କରିବା ଆରମ୍ଭ କରନ୍ତି, ତେବେ ଭବିଷ୍ୟତରେ ସେମାନେ ଭଲ ଲାଭ ପାଇପାରିବେ। ପୋଷ୍ଟ ଅଫିସର ଏଭଳି ଏକ ସ୍କିମ୍ର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ବର୍ତ୍ତମାନ ଏହି ଯୋଜନାରେ 8.2% ସୁଧ ଦେଉଛନ୍ତି ସରକାର। ଏହି ଯୋଜନା ଟିକସ ମୁକ୍ତ ଥିବାରୁ ଏକ ମୋଟା ଅଙ୍କର ରିଟର୍ଣ୍ଣ ପାଇପାରିବେ ଲୋକେ। ଏହି ସ୍କିମ୍ରେ ପ୍ରତିଦିନ 400 ଟଙ୍କା ସଞ୍ଚୟ କଲେ ପ୍ରାୟ 70 ଲକ୍ଷ ଟଙ୍କା ଦେବେ ସରକାର। ସୁକନ୍ୟା ସମୃଦ୍ଧି ଯୋଜନାରେ ବାର୍ଷିକ 250 ଟଙ୍କାରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। 10 ବର୍ଷରୁ କମ୍ ବୟସର ଝିଅ ପାଇଁ ସୁକନ୍ୟା ଆକାଉଣ୍ଟ ଖୋଲିପାରିବେ, କିନ୍ତୁ ଗୋଟିଏ ପରିବାରର ସର୍ବାଧିକ 2 ଜଣ ଝିଅ ଏକ ଆକାଉଣ୍ଟ ଖୋଲିପାରିବେ। ତେବେ ଯଦି ଯମଜ ସନ୍ତାନ ଥାଆନ୍ତି, ତେବେ 3 ଝିଅଙ୍କ ଆକାଉଣ୍ଟ ଖୋଲାଯାଇପାରିବ। ଆକାଉଣ୍ଟ ଖୋଲିବାର 21 ବର୍ଷ ପରେ ମ୍ୟାଚୁରିଟି ପାଇପାରିବେ ନିବେଶକ। କିନ୍ତୁ ଝିଅକୁ 18 ବର୍ଷ ହେବା ପରେ କିମ୍ବା ଝିଅ ଦଶମ ପାସ୍ କରିବା ପରେ ମଧ୍ୟ ଟଙ୍କା ଉଠାଇ ହେବ। ପୋଷ୍ଟ ଅଫିସର ଯୋଜନାଗୁଡ଼ିକ ଏକ ନିରାପଦ ଏବଂ ନିର୍ଭରଯୋଗ୍ୟ ନିବେଶର ମାଧ୍ୟମ। ଛୋଟ ସଞ୍ଚୟ ଆରମ୍ଭ କରିବା ଏକ ଭଲ ଅଭ୍ୟାସ। କିନ୍ତୁ ଯଦି ସଞ୍ଚୟ କରିବା ଲକ୍ଷ୍ୟ ରହିଛି, ତେବେ ନିବେଶ କ୍ଷମତା ଅନୁଯାୟୀ ଯୋଜନା ଚୟନ କରି ଏକ ବଡ଼ ପରିମାଣର ଇନଭେଷ୍ଟ କରିବା ଆବଶ୍ୟକ। ଏହା କେବଳ ଆପଣଙ୍କ ଟଙ୍କାକୁ ସୁରକ୍ଷିତ ରଖିବ ନାହିଁ, ବରଂ ଆପଣଙ୍କୁ ମ୍ୟାଚୁରିଟି ସମୟରେ ଏକ ଆକର୍ଷଣୀୟ ରିଟର୍ଣ୍ଣ ମଧ୍ୟ ଦେବ। Bureau report, Kanak news.